ଡ୍ୟୁଟିରୁ ଛୁଟି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୋତେ ଆଜି ଲାଗିଲା ମୁଁ କେଉଁ ପାର୍କକୁ ଯାଇଥିଲି ଆଜି ରେ, ପାର୍କରେ ବସିକି ଗୀତ ଗାଉଥିଲି କି ଆଉ ମୋତେ ଏମିତିକା ଲାଗିଲା, ମାନେ କଷ୍ଟମର୍ ନାହାନ୍ତି ନା ଆଜି। ଆଜି ସୋମବାର। ଆଜି ସବୁଠାରୁ ଭଲ ଲାଗିଲା ଡ୍ୟୁଟି କରିବା ପାଇଁ। ପୁରା ଶାନ୍ତ ଶିଷ୍ଟ ଲାଗିଲା, ଯେମିତି ଆଜି କେହି ନାହାନ୍ତି କି ଆଉ। ତଥାପି ମୁଁ ଚାରି ପାଞ୍ଚଟା ଟେବୁଲ୍ ସର୍ଭିସ୍ କରିଛି, ଠିକ୍ ଅଛି। ଏଇଭଳି କଷ୍ଟମର୍ ହେଲେ ଶାନ୍ତି ଲାଗେ, ଭଲ ଲାଗେ କାମ କରିବାରୁ, ଟିପ୍ସ ହଉ କି ନ ହଉ। ଚାଲନ୍ତୁ ବର୍ତ୍ତମାନ ଯିବା। ଏଇ ଶୁଖୁଆ ଥଳିଆ ଧରିଛି ଦେଖନ୍ତୁ, ଶୁଖୁଆ, ସରି, ଶୁଖୁଆ ଥଳିଆ ନୁହେଁ, ବର୍ତ୍ତମାନ ରେନିକୋଟ୍ ଥଳିଆ। ସରି, ଆପଣ ଖରାପ ଭାବିବେନି, ମୁଁ ଶୁଖୁଆ ଥଳିଆ କହିଦେଲି। ଶୁଖୁଆ ଥଳିଆ ନୁହେଁ, ମୋ ରେନିକୋଟ୍ ଥଳିଆ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ବାହାରି ଯିବା ରୁମ୍ କା ତରଫ, ତାପରେ ବନେଇଦେବା ଚା। ଦେଖନ୍ତୁ, ଆଉ ଗୋଟେ ଉସ୍ତାଦ ମୋତେ ଡାକୁଛି, ମନେ ପକାଉଛି। ହାଏ ଗାଇସ୍।
ମୁଁ ପୁରା ସୁଅ ପାଉଡ଼ର କ୍ରିମ୍ ପୁରା ଝିଅ ଛୁଆଙ୍କ ଭଳିଆ ପୁରା ମାଖି ହେଇଛି। ଆଉ ପୁରା ସୁଅ ପାଉଡ଼ର ଆଉ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲା, ବର୍ତ୍ତମାନ ଡ୍ୟୁଟି ଯିବା। ସବୁବେଳେ ସେଇ କଥା କହୁଛି ବୋଲେ ଆପଣ ବିରକ୍ତ ପାଇବେନି ମୋ ଚ୍ୟାନେଲରେ। ଆପଣ ଖାଲି ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା ହେଇଥାଏ। ସେଇଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ 2 ମନ୍ଥ।
ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥିବେ ଆପଣମାନେ ସମସ୍ତେ। मैं हूं गजेंद्र, आपको गजेंद्र ब्लॉग वीडियो में स्वागत है। चलिए गाइस, ଆପଣମାନଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ବର୍ତ୍ତମାନ ଆମ ଭଙ୍ଗା ଖିଡ଼ିକି ଖୋଲିକି ବାହାରକୁ ଯିବା। ବାହାରେ ଆପଣମାନଙ୍କୁ ସବୁଠାରୁ ବଢ଼ିଆ ଜିନିଷ ଦେଖେଇବି। ଚାଲନ୍ତୁ ଗାଇସ୍, ଆପଣଙ୍କୁ ଯଦି ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ और ସବସ୍କ୍ରାଇବ୍ ଗ୍ୟାରେଣ୍ଟି କରିବେ ଆପଣ, କାହିଁକିନା ମୋର ବିଶ୍ୱାସ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯିବା, ବାହାର ନଜାରା ଦେଖିବା। ଦୁଃଖ ଲାଗିଲା, ଖରାପ ଲାଗିଲା, ହସ ଲାଗିଲା, ତିନିଟା ମୋତେ ଲାଗିଲା। ଗୋଟେ କଥା ଆପଣ ବିଶ୍ୱାସ କରିବେନି, ମୁଁ କେଉଁ ଭଳିଆ ଦେଖାଯାଉଛି। ମୁଁ ଗୋଟେ ମଣିଷଟା, ଆପଣ ଉପରୁ ତଳୁ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେଉଁ ଭଳିଆ ଦେଖାଯାଉଛି ମଣିଷଟା। ମୋତେ ଗୋଟେ ଲୋକ କହିଲା, ତୁ ମୂଷା। ମାନେ କେମିତି ମୁଁ ମୂଷା? ତାପରେ ମୁଁ ଭାବିଲି, କହିଲା ତୋ ନାଁ ହେଉଛି ଗଜେନ୍ଦ୍ର ନା? ମୁଁ କହିଲି, ହଁ, ମୋ ନାଁ ଗଜେନ୍ଦ୍ର। ନା, ଗଜେନ୍ଦ୍ର ମାନେ ତ ହାତୀ ସଂସ୍କୃତରେ। ମୁଁ କହିଲି, ହଁ, ଗଜେନ୍ଦ୍ର ମାନେ ହାତୀ। ନା, ତୁ ଯଦି ହାତୀ, ତୁ ଦେଖା ଯାଉଛୁ ମୂଷା ଭଳିଆ। ମୋତେ ବହୁତ ଖରାପ ଲାଗିଲା। କିନ୍ତୁ ନାଁର କ'ଣ ଅଛି ବର୍ତ୍ତମାନ? ନାଁର କିଛି ନାହିଁ। ନାଁଟା କ'ଣ? ନାଁଟା ଜିରୋ ଆସିଲା ବୋଲିକି ମୋ ବାପା ମା' ମୋତେ ନାଁ ଦେଇଦେଲେ ଗଜେନ୍ଦ୍ର। ଗଜେନ୍ଦ୍ର ସବୁଠାରୁ ବଢ଼ିଆ ନାଁ, ସୁନ୍ଦର ନାଁ। ଗଜେନ୍ଦ୍ର ହାତୀ ନାଁ ହେଇପାରେ, କିନ୍ତୁ ହାତୀ ନାଁ ହେଲା ମୋ ନାଁଟା କ'ଣ ତା ମାନେ ମୁଁ ମୂଷା? ହାତୀ କ'ଣ କେବେ ମୂଷା ହେଇପାରେ? କିନ୍ତୁ ସେଇଟା ନୁହେଁ, ଠିକ୍ ନୁହେଁ। ବର୍ତ୍ତମାନ ନାଁ ଯାହା ଦିଆଯାଇଛି ସେଇଆ ଲେଖାଯାଉଛି। ସେଥିପାଇଁ ମୋ ନାଁ ଦିଆଯାଇଛି ଗଜେନ୍ଦ୍ର। ମୋ ହାତୀ ନୁହେଁ କି ମୂଷା ନୁହେଁ କି ହାତୀକି ଲକ୍ଷ୍ୟ କରିକି ମୋ ନାଁ ଦିଆଯାଏ ନାହିଁ। ସେଥିପାଇଁ ମୌସମ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଆଉ ଲାଗୁଛି ଆଉ ବାତ୍ୟା ଫାତ୍ୟା ହେବ କି, ଫନି ଫନି ଆସିବ କି ଲାଗୁଛି। ଆଉ ଏଠି ଯଦି ଫନି ଆସିବ, ମୁଁ ସତ କଥା କହୁଛି ଗାଇସ୍, ପୁରା ୱାଟ୍ ଲାଗିଯିବ ମହାରାଷ୍ଟ୍ର। ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, କୌଣସି ନ୍ୟୁଜ୍ ବାଲାକୁ ବି ପଚାରି ପାରିବେ, ବୁଝିପାରିବେ। ଏ ଜାଗା ଉପରେ ଯଦି ମହାରାଷ୍ଟ୍ରର ପୁନେ ଉପରେ ଯଦି ଫନି ଭଳି ଆସିଲା, ତାହେଲେ ମୁଁ ଲେଖିକି ଦେଉଛି, ଲକ୍ଷ ଲକ୍ଷ ଲୋକ ମରିଯିବେ। ଗାଇସ୍, ବର୍ତ୍ତମାନ ବେଶୀ ବି କଥା କହିବାଟା ବି ଠିକ୍ ନୁହେଁ, ଆପଣମାନଙ୍କୁ ବି ବୋର୍ ଲାଗିବ। ମୁଁ ବେଶୀ କଥା କହିବା ପାଇଁ ଚାହୁଁନି। ଚାଲନ୍ତୁ ବର୍ତ୍ତମାନ ଯିବା, ଆପଣଙ୍କୁ ରୋଡ଼ ଉପରେ ସବୁ ଜିନିଷ ଦେଖିବି, ରାସ୍ତାଘାଟ, ଲୋକ, ଗାଡ଼ି, ପିଚ, ଲାଲଗୁଡ଼ି ସବୁ କିଛି ଦେଖିବି। ଚାଲନ୍ତୁ ଗାଇସ୍ ବର୍ତ୍ତମାନ, ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଅଲରେଡ଼ି ଟାଇମ୍ ହେଇଯାଇଛି। ଆମ ମୋଟାକୁ ଦେଖନ୍ତୁ, ମୋଟା ଏ ମସ୍ତ ବଡ଼ ମୋଟା ଗୋଟେ। ଚାଲନ୍ତୁ ଗାଇସ୍, ଅଲରେଡ଼ି ଆସିକି ମୁଁ ପହଞ୍ଚିଗଲି। ବର୍ତ୍ତମାନ ସାଇକେଲ ରଖିବା, ରଖିବି, ଚାବି ପକେଇବା, ତାପରେ ଯାଇକି କିଛି ଖାଇନେବା, କିଛି ଖାଇନେବା, ନହେଲେ ଆଉ ଖାଇପାରିବାନି। ଦୌଡ଼ିବା, ପୁଣି ଦୌଡ଼ିବା। ସୋମବାର ହେଲା କ'ଣ ହେଲା, ସୋମବାରରେ କିଛି ଫରକ ନାହିଁ। ହୋଟେଲ ସମୁଦ୍ରର ସୋମବାର କିଛି ଫରକ। ଏଠି ସବୁବେଳେ କ୍ରାଉଡ଼, ଗରିବ ଲୋକ ନା, ଆମେ ଯଦି ଗରିବ ଲୋକ, ତାହେଲେ ଆମକୁ ପଇସା ନିଶ୍ଚିତ ଭାବରେ ଦରକାର। ଆଉ ପଇସା ଦରକାର ହେଲେ କାମ କରିବାକୁ ପଡ଼ିବ। ନେଇକି ସବୁ ଦୋକାନମାନଙ୍କୁ ସମସ୍ତଙ୍କୁ ଚା ଦେବା। ତାପରେ ଆପଣଙ୍କ ଇଚ୍ଛା, ଆଉ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ଅଲରେଡ଼ି। ବର୍ତ୍ତମାନ ମୋର କ୍ଷୀର ବି ରେଡ଼ି। ଆପଣ ଦେଖିପାରୁଥିବେ, ଅଲରେଡ଼ି କ୍ଷୀର ରେଡ଼ି। ବର୍ତ୍ତମାନ ଯିବା, ଚା କରିବା। ଚାଲନ୍ତୁ, ଅଲରେଡ଼ି ଆସିକି ମୁଁ ପହଞ୍ଚିଗଲି ରୁମ୍ରେ। ଆପଣ ଦେଖିପାରୁଥିବେ, ମୁଁ ରୁମ୍ରେ ଆସିକି ପହଞ୍ଚିଗଲି। ଗୋଟେ କଥା ମୋତେ ଆଜି ବହୁତ ଦୁଃଖ ଲାଗିଲା, ଖରାପ ଲାଗିଲା, ହସ ଲାଗିଲା, ତିନିଟା ମୋତେ ଲାଗିଲା। ଗୋଟେ କଥା ଆପଣ ବିଶ୍ୱାସ କରିବେନି, ମୁଁ କେଉଁ ଭଳିଆ ଦେଖାଯାଉଛି। ମୁଁ ଗୋଟେ ମଣିଷଟା, ଆପଣ ଉପରୁ ତଳୁ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେଉଁ ଭଳିଆ ଦେଖାଯାଉଛି ମଣିଷଟା। ମୋତେ ଗୋଟେ ଲୋକ କହିଲା, "ତୁ ମୂଷା।" ମାନେ କେମିତି ମୁଁ ମୂଷା? ତାପରେ ମୁଁ ଭାବିଲି, କହିଲା, "ତୋ ନାଁ ହେଉଛି ଗଜେନ୍ଦ୍ର ନା?" ମୁଁ କହିଲି, "ହଁ, ମୋ ନାଁ ଗଜେନ୍ଦ୍ର।" ନା, ଗଜେନ୍ଦ୍ର ମାନେ ତ ହାତୀ ସଂସ୍କୃତରେ। ମୁଁ କହିଲି, "ହଁ, ଗଜେନ୍ଦ୍ର ମାନେ ହାତୀ।" ନା, ତୁ ଯଦି ହାତୀ, ତୁ ଦେଖାଯାଉଛୁ ମୂଷା ଭଳିଆ। ମୋତେ ବହୁତ ଖରାପ ଲାଗିଲା। କିନ୍ତୁ ନାଁରୁ କ'ଣ ଅଛି? ବର୍ତ୍ତମାନ ନାଁରୁ କିଛି ନାହିଁ। ନାଁଟା କ'ଣ? ନାଁଟା ଜିରୋ ଆସିଲା ବୋଲିକି ମୋ ବାପା ମା' ମୋତେ ନାଁ ଦେଇଦେଲେ ଗଜେନ୍ଦ୍ର। ଗଜେନ୍ଦ୍ର ସବୁଠାରୁ ବଢ଼ିଆ ନାଁ, ସୁନ୍ଦର ନାଁ। ଗଜେନ୍ଦ୍ର ହାତୀ ନାଁ ହେଇପାରେ, କିନ୍ତୁ ହାତୀ ନାଁ ହେଲା, ମୋ ନାଁଟା କ'ଣ ତା ମାନେ ମୁଁ ମୂଷା? ହାତୀ କ'ଣ କେବେ ମୂଷା ହେଇପାରେ? କିନ୍ତୁ ସେଇଟା ନୁହେଁ, ଠିକ୍ ନୁହେଁ। ବର୍ତ୍ତମାନ ନାଁ ଯାହା ଦିଆଯାଇଛି ସେଇଆ ଲେଖାଯାଉଛି। ସେଥିପାଇଁ ମୋ ନାଁ ଦିଆଯାଇଛି ଗଜେନ୍ଦ୍ର। ମୋ ହାତୀ ନୁହେଁ କି ମୂଷା ନୁହେଁ କି ହାତୀକି ଲକ୍ଷ୍ୟ କରିକି ମୋ ନାଁ ଦିଆଯାଏ ନାହିଁ। ସେଥିପାଇଁ ମୁଁ କହୁଛି, ମୁଁ ହାତୀ ନୁହେଁ କି ମୂଷା ନୁହେଁ, ମୁଁ ଗୋଟେ ସାମାନ୍ୟ ମଣିଷଟେ। ମୋ ନାଁଟା ହେଉଛି ଗଜେନ୍ଦ୍ର। ଚାଲିଏ, ବର୍ତ୍ତମାନ ଟାଇମ୍ ହେଇଯାଇଛି, ଚା ନେଇକି ଯିବା। ଜୟ ହିନ୍ଦ, ଜୟ ଭାରତ।